ସୁରତା। ସବୁ ହେତାସି ମଜା ଚଖାସି, ମନ ଭୁଲାସି, ସବୁ ଜନାସି, ମୁହାମୁହିଁ ସିଧା ସିଧା। Coffee with Biswajit, Coffee with Biswajit, Coffee with Biswajit, Coffee with Biswajit.
ଜୁହାର, ସ୍ୱାଗତ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ କଫି ୱିଥ୍ ବିଶ୍ୱଜିତ ଆଗେନ୍ରେ। ଯେନ୍ତାକି ଦେଖି ଆସିଛନ୍ ଆପଣ, ଏହି କାର୍ଯ୍ୟକ୍ରମରେ ନୂଆ ନୂଆ କଳାକାରମାନଙ୍କୁ ଆପଣଙ୍କର ସାମ୍ନାକେ ଆନୁଛୁଁ ଆଉ ତାଙ୍କର ସାଙ୍ଗେ ପରିଚୟ କରୁଛୁଁ, ଦୁଃଖ ସୁଖ ହଉଛୁଁ। ଆର୍ ଆଜ୍ ହେନ୍ତା ଗୋଟେ କଳାକାରକେ ପାଇଛୁଁ, ଯାହାକି ଥମ୍ବନେଲ୍ ଦେଖିକିରି ଆପଣମାନେ ଜାଣି ସାରିଲେନ। ବହୁତ କଥା ତାଙ୍କର ସାଙ୍ଗେ ହେବାର ଅଛେ, ବହୁତ ଜିନିଷ ଜାଣିବାର ଅଛେ। ଆସୁନ୍, ଲେଟ୍ ନାଇଁ କରିକିରି କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା। ସେ ହଉଛନ୍ ଶେଷଦେବ ଭାଇ।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ଶେଷଦେବ ଭାଇ, କେନ୍ତା ଅଛ?
ଭଲ ଅଛନ୍ ସାର୍।
ବହୁତ ଦର୍ଶକମାନଙ୍କର ୱାଣ୍ଟିଂ ଥିଲା ଯେ କେବେ ତୁମର କାର୍ଯ୍ୟକ୍ରମକେ ଶେଷଦେବ ଆସୁଛନ୍ ବୋଲିକରି।
ଆଜ୍ଞା।
ଆଉ ଆଜ ଆମର ୱାଣ୍ଟିଂ ଫୁଲଫିଲ୍ ହେଇଛେ। ଯାହା ହଉ, ବହୁତ ପ୍ରୟାସ ପରେ ଆଜ ଆମେ ତୁମକୁ ପାଇଛୁଁ।
ସାର୍।
ଆଉ କେନ୍ତା ଅଛ?
ଭଲ ଅଛନ୍ ସାର୍।
ଘରେ ସବୁ କିଏ କିଏ ତୁମର? କାହିଁ ଲାଗି ଆମର ପ୍ରୋଗ୍ରାମଟା ସାରା ଓଡ଼ିଶାର ଲୋକ ଦେଖସନ୍।
ଆଜ୍ଞା।
ଆର୍ ପ୍ରତ୍ୟେକ ସେଲିବ୍ରିଟି ମାନଙ୍କର ବାବଦରେ ଜାନବାର ଲାଗି ସମସ୍ତଙ୍କର ଗୋଟେ ଇଚ୍ଛା ଥିସି।
ସାର୍।
ତ ଘରର ବାବଦରେ ଟିକେ କହେମା।
ଘରେ ମା ଅଛନ୍, ବାପା ଅଛନ୍, ଦାଦା, ଭାଇ, ଭାଉଜ, ମୋର ୱାଇଫ୍ ଅଛନ୍, ମୋର ପୁଅ ଝିଅ ଅଛନ୍।
କେତେଟା ପୁଅ ଝିଅ?
ମୋର ପୁଅଟେ ଝିଅଟେ ଆଜ୍ଞା।
ଆଚ୍ଛା, ବଢ଼ିଆ।
ସାର୍।
ବୋଇଲେ ଗାଁଟା କେନ୍ ଗାଁ କି?
ମୋର ଗାଁ ହଉଛେ ଅଡ୍ଡା ଆଜ୍ଞା। ସିଂହାରୀ ଅଡ୍ଡା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ନାଇଁ?
ନାଇଁ, ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର।
ତରଭା ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ତ ଘରେ ପୁଅ ଝିଅ କେଡ଼େ କେଡ଼େ ହେଲେନ?
ପୁଅକେ 5 ବରଷ ହଉଛେ ଆଉ ଝିଅକେ 3 ବରଷ ଆଜ୍ଞା।
ଓହୋ, ଛୋଟ ଛୋଟ ଅଛନ୍।
ସାର୍।
ଜଣା ପଡୁଛି କିଛି ଗାନା ବାଜନା ତାଙ୍କର ଉପରେ ତାଙ୍କର ନେ କିଛି କିଛି ଅଛେ।
ହଁ, ସେ ତ ମୋର ବାପାର ଗାନା ମୁଇଁ ଶୁଣମି ବୋଲିକି ସେ ନିଜେ ନିଜେ ବି ଗୁନଗୁନେଇ ହେଉଥିସନ୍ ଆମର ବାବୁ ଯେନ୍ଟା। ଆଜ୍ଞା।
ଆଚ୍ଛା।
ହଁ।
ଆଉ ୱାଇଫ୍ ଯେନ୍ କହିଲେ, କେନ୍ ଗାଁରେ ବିହା ହେଇଛ?
ମୁଇଁ ବିଏମପୁର ପାଖର ହିଲୁଙ୍ଗ।
ହିଲୁଙ୍ଗରେ।
ସେଟା ବି ସୋନପୁର ଡିଷ୍ଟ୍ରିକ୍ଟ।
ହଁ।
ଆଜ୍ଞା।
ଲଭ୍ ଥିଲା କି ଆରେଞ୍ଜ ଥିଲା?
ନାଇଁ ସାର୍, ହେନ୍ତା ତ ଜାଣୁଛନ୍ ତ ଏବେ ପିଲାମାନଙ୍କର କଥା ଆଜ୍ଞା।
ଆଉ କୃଷ୍ଣ ଯଦି ହେଇକିରି ବି ଲଭ୍ ଟିକେ ନାଇଁ କଲୁ ବୋଇଲେ ଆର୍ କିଏ କରବା ନାଇଁ?
ସାର୍।
ଠିକ୍। ବୋଇଲେ ଟପିକ୍ ଆସ୍ମା।
ହଁ।
ଇଏନ୍ ତୁମେ ଗୋଟେ ଡଣ୍ଡ କଳାକାର ଇହାଦେ ପ୍ରତି ଆମ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଶେଷଦେବ କୃଷ୍ଣ ବୋଇଲେ ଆଜିକାଲି ସମସ୍ତେ ଜାନୁଛନ୍।
ସାର୍।
ଇ ଜର୍ଣ୍ଣିଟା କେନ୍ତା ଥିଲା, ଆରମ୍ଭଟା କେନୁ ହେଲା ଏଇଟା, ଇ ଜିନିଷଟା?
ଦେଖୁନ୍ ଆଜ୍ଞା, ମୁଇଁ ଡଣ୍ଡ କାଣା ଜାନି ନି ଥାଇ।
ହଁ ହଁ ହଁ
ଆଉ ମୁଇଁ ସମ୍ବଲପୁରୀ ଗୀତ ମାନେ ଗାଏ।
ହଁ ହଁ
ଆଉ ମେଲୋଡ଼ି ପ୍ରୋଗ୍ରାମ ହେଲା କି ବିହା ପ୍ରୋଗ୍ରାମ ହେଲା, ଏନ୍ତା ପ୍ରୋଗ୍ରାମ ମାନଙ୍କୁ ଯାଏ।
ଆଚ୍ଛା ଆଚ୍ଛା ହଁ ହଁ
ବୋଲେ ତ ସେନେ ମୋର୍ ଗୁରୁ ଯିଏକି ରାମଚନ୍ଦ୍ର ସୁନା, ସେ ମୋର୍ ଗୁରୁ।
ହଁ।
ତାଙ୍କର ଘର ହେଲା ଖରଝୁରା, ଆମର ଝାର ବଲାଙ୍ଗୀର ପାଖେ, ସେମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର।
ହୁଁ ହୁଁ
ତ ଗୁରୁ ଆମର ଗାଁରେ କୀର୍ତ୍ତନ ଶିଖଉଥିଲେ ଆଗ। ବୋଲେ ମୁଇଁ ଟିକେ ଟିକେ ଗାଏ ଆଜ୍ଞା। ବୋଲେ ସେ ଆଜ୍ଞା ଟିକେ ଟିକେ ଜାଣିଲେ, ପିଲାଟା ଭଲ ଗାଉଛେ, ପିଲାକେ ମୁଇଁ ଦିନେ ନି ଦିନେ ହେଲେ ଗୋଟେ ମୁଇଁ ଗୋଟେ ଯାହା ବି ହଉ କାଣା ଗୋଟେ କରେ, ତାଙ୍କର ଉପରେ ମୋର ଗୋଟେ ବିଶ୍ୱାସଟା ଅଛେ, କର୍ମି, ବଡ଼ ଉପରକେ ନେମି ବୋଲି ମୋତେ ଭାବିଥିଲି। ତ ମୁଇଁ ବୋଇଲି, ଏତକର ଧୀରେ ଧୀରେ ମୋତେ କହିଲେ ଆଜ୍ଞା, ସେ ମୋର୍ ଗୁରୁ, ବାବୁରେ ଡଁଟେ କର୍ମା ବୋଇଲେ। ନାଇଁ ଆଜ୍ଞା, ମୁଇଁ ଡଁଡ଼ ବୋଲେ ନାଇଁ କରେ। ଆରୁ ଡଁଡ଼ ବୋଲେ ନାଇଁ ଆଜ୍ଞା, ଡଁଡ଼ ତ ବହୁତ ଜ୍ଞାନ ଧ୍ୟାନ ବି ସେନେ ଥିସି, ଆଉ ଡଁଡ଼ ନାଇଁ ଆଜ୍ଞା। ମୋତେ ବହୁତ ରିକ୍ୱେଷ୍ଟ କଲି। ଲାଷ୍ଟକେ ଏତକର ଆଜ୍ଞା କାଣା ଗୋଟେ ହେଲା, ଡଁଡ଼ ଭିତରକେ ପଲେଇ ଗନି ଆଜ୍ଞା।
ନାଇଁ, ଯାହା କରସନ୍ କଥାରେ ଅଛେ, ଭଗବାନ ଯାହା କରସନ୍ ଆମର ଭଲ ଲାଗି କରସନ୍। ବୋଧେ ତୁମକୁ ଡଣ୍ଡ ଭିତରକେ ଏଥିର୍ ଲାଗି ଭଗବାନ ନେଲେ ଯେ ଡଣ୍ଡରେ ତୁମକୁ ଖ୍ୟାତି ବନବାର ଥିଲା।
ସାର୍।
ଆଜ୍ ହୁଏତ କୀର୍ତ୍ତନ ନାଚୁଥିତ କି କାଣା କରୁଥିତ, ହେତ୍କି ଲୋକ ନାଇଁ ଜାନିଥିତେ କି ମେଲୋଡ଼ିରେ ଯେନ୍ ଗାଉଥିଲ କି ବିହାରରେ ଗାଉଥିଲ, କିନ୍ତୁ ଆଜ ଡଣ୍ଡ ଗାଇବାର ଦ୍ୱାରା ସବୁ ସମସ୍ତେ ଜାଣିପାରିଲେ।
ତ ସେନ ତାଙ୍କର ଗୋଟେ ଭାବଗ୍ରାହୀ ବୋଲି ଗୋଟେ ଗୀତଟେ ଲେଖିକି ଦେଲେ ମୋତେ କାଗଜରେ।
ହଁ ହଁ
ଆଉ ଏଇ ଗୀତ ଟିକେ ରିଆଜ କର ଶେଷ ବାବୁ, ଆରୁ ତୁମର ଟୁଣେ ବହୁତ ଭଲ ଲାଗ୍ବା ବୋଇଲେ। ମୋର ଫାର୍ଷ୍ଟ ଡଣ୍ଡ ହେଲା ମାତୃଶକ୍ତି ପାର୍ଟ 1। ହଁ।
ଓ, ମାତୃଶକ୍ତି ପାର୍ଟ 1 ବୋଇଲେ ମାତୃଶକ୍ତି ଦୁଇଟା ଅଛି କାଁ?
ବୋଇଲେ ଆଜ୍ଞା, ମାତୃଶକ୍ତି ଡଣ୍ଡ ଗୋଟେ ବୋଇଲେ କେସେଟ୍ କରିଛୁ ପାର୍ଟ 1, ପାର୍ଟ 2।
ଆଚ୍ଛା, ସେ ଡଣ୍ଡର ନାଁ ହଉଛେ ପାର୍ଟ 1।
ସାର୍। ମାତୃଶକ୍ତି ଦଣ୍ଡ ନୃତ୍ୟ ବୋଲେ କେସେଟ୍ ନାଁ ଦେଇଛୁ ପାର୍ଟ 1, ପାର୍ଟ 2।
2, ଆଚ୍ଛା।
ସାର୍। ସେଟା ଗୋଟେ RR studio ବରଗଡ଼ରେ କଲୁ। ସେଟା ମାତୃଶକ୍ତି ଡଣ୍ଡ। ସେ ଗୀତ ମୋତେ ଦିଅନ୍, ଗ ତ ଶେଷ ଟିକେ ଗ ବୋଲେ ମୋତେ ପୁରା ବହୁତ ରିକ୍ୱେଷ୍ଟ କରନ୍, ମୋତେ ଫୋନ୍ ବି କରନ୍ ଯେ ସେଟା ହେଲା କାଁ। ବହୁତ କଷ୍ଟଲି ଗୀତଟେ ସାର୍ ସେଟା।
ଭାବଗ୍ରାହୀ।
ହଁ, ଭାବଗ୍ରାହୀ।
ପଦେ ସୁନତାଙ୍ଗେ ସ୍ୱର ଅଛି।
ସିଓର, ଶୁନାମା।
ପଦେ ଭାବଗ୍ରାହୀରୁ ଷ୍ଟାର୍ଟ କର।
ଆଉ ଅଡ଼ିଏନ୍ସ ବି ମୋତେ ବହୁତ ସାଥ ଦେଇଛନ୍ ସେହି ଗୀତରେ। ଆଉ ସେ ଗୀତ ବି ଆଜି ବହୁତ, ସେ ଡଣ୍ଡ ବି ଆଜି ଏତେ ମାର୍କେଟ ହେବା ବୋଲି ମୁଇଁ ଭାବି ନେଇଥାଇ। ଆଜି ସେ ଆମ ଦର୍ଶକ ଭାଇଙ୍କୁ ଟିକେ ଶୁଣାମା।
ବିଲକୁଲ।
ଭାବଗ୍ରାହୀ ମୁଇଁ ତ ଭାବ ରସିଆ।
ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ। ମୁଇଁ ତ ମଜୁର ଚୁଲିଆରେ ଭାବଗ୍ରାହୀ, ମୁଇଁ ତ ମଜୁର ଚୁଲିଆରେ ଭାବଗ୍ରାହୀ। ଆରେ ଭାବେ ଶବରୀର ଅଇଠା ଖାଇଲି, ଶ୍ରୀବତ୍ସ ଗଇଠା ହୃଦେ। ଦୂତ ହେଇ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ଆରେ ଭାବେ ଶବରୀର ଅଇଠା ଖାଇଲି, ଶ୍ରୀବତ୍ସ ଗଇଠା ହୃଦେ। ଦୂତ ହେଇ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ଭାବକୁ ନିକଟ ଅଭାବକୁ ଦୂରେ ହୋ, ଅଭାବକୁ ଦୂରେ। ମୁଇଁ ତ ତୋର ବରି ଆରେ ଭାବଗ୍ରାହୀ, ମୁଇଁ ତ ଭାବରସିଆରେ ଭାବଗ୍ରାହୀ।
ବହୁତ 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 ଗୀତ ନାଇଁ, ଲେଖା ବି ବହୁତ ବଢ଼ିଆ ଅଛି।
ସାର୍, ଭାବର ତାମାନେ ଭାବର ଆଗ୍ରହୀ ଯାହାକେ କୁହାଯାଏସି, ଯେନ୍ତା ଆମର ଆପଣଙ୍କର ମୋର ଯେନ୍ତା ଭାବ ଥିଲା ବୋଲି ଆସିଲେ କି ଆମେ ଦୁଇ ଭାଇ ଭେଟ ହେଲା କି ଆଜ୍ଞା ଭେଟ ହେଲା, ତ ତାହାକେ କହେସନ୍ ଭାବଗ୍ରାହୀ।
ଭଗବାନକେ, ହଁ।
କୃଷ୍ଣ କେବେ କାହାର ଅଠା ଗୋଟେ ଖାଇବେ କେଁ?
ନାଇଁ ଖାଅ।
ତ୍ରେତୟା ଯୁଗରେ ରାମ ଭଗବାନ ଶବରୀ ଅଇଠା ଖାଇଛନ୍।
ହଁ ହଁ ହଁ
ତାଙ୍କର କିଛି ଗୋଟେ ଭାବର ମହତ୍ଵ ଥିଲା, ସେଥିଲାଗି ସେମାନେ ଅଠା ଖିଆ ବି ନା ପାଇଛନ୍।
ବୋଲିକି ଡଣ୍ଡ ତୁମେ ଏବେ ଖାଲି ଡଣ୍ଡ ଚାଲିছে, ଏବେ ଆଉ ମେଲୋଡ଼ି ଫେଲୋଡ଼ି କି ଏନ୍ତା ବିହାଘର ଫିହାଘର ନାଇଁ କରବା?
ମୁଇଁ ଦେଖୁନ୍ ସାର୍, ଆପଣ ଠିକ୍ କହିଥିଲେ ଆରୁ କହିଛନ୍ ବି ଯେ ମେଲୋଡ଼ି ଗାଇକରି ମୁଇଁ ଏତେ ନାଁ ନି କମେଇଥିତି ସାର୍। ଏଛେନ୍ ଡଣ୍ଡ ମାତୃଶକ୍ତି ଡଣ୍ଡ ବୋଲେ ୱାର୍ଲଡ ଫେମସ୍।
ହଁ ହଁ ହଁ
ଆଉ ଏଛେନ୍ ସେ ମାତୃଶକ୍ତି ଡଣ୍ଡକେ ଢୋଲା ଦିନ ମୁଇଁ ଘରେ ଘରେ ପରିଚାଳିତ ହେଇଲି।
ହଁ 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 ଆଉ କଥାରେ ଅଛି, बदनाम भी होंगे तो क्या नाम ना होगा।
ଆଜ୍ଞା। Sir sir.
ନାଁ ସାଙ୍ଗେ ବଦନାମ ଯୋଡ଼ି ହେଇଛେ। ଇ ଯେନ୍ ଆଜକାଲି ଯେନ୍ କଣ୍ଟ୍ରୋଭର୍ସି ହଉଛେ ଗୀତ ଲାଗି, ବହୁତ ଦର୍ଶକ ମାନେ ବି ହେଟା ଜାନବାର ଲାଗି ଚାହୁଁଥିଲେ ଯେ ଶେଷଦେବ ଭାଇ ଆଧୁନିକ ସମ୍ବଲପୁରୀ ଗାଉଛନ୍ ଏଥିରେ, ବୋଲେ ଆଜକାଲିର ଯୁଗୋପଯୋଗୀ ହେଲାନ।
ସାର୍, ସାର୍, ସାର୍ ସାର୍, ଆଜ୍ଞା।
ଇତାର ବାବଦରେ କାଣା କହେମା, ଯେନ୍ ଆଧୁନିକ ସମ୍ବଲପୁରୀ ଆମେ ଗାଇବାରଟା?
ଦେଖୁନ୍ ସାର୍, ଯେତେବେଲେ ମାତୃଶକ୍ତି ଡଣ୍ଡ ବହୁତ କମ୍ ଦିନେ ହାଇଲାଇଟ୍ ହେଇଗଲା।
ହଁ ହଁ ହଁ
ଡଣ୍ଡ ନାଚବାର ଏଟା ଆମର 3 ବରଷ, 3.5 ବରଷ, 4 ବରଷ ଏନ୍ତା ହଉଛି ଆଜ୍ଞା। ଏତେ କମ୍ ଦିନ ଭିତରେ ଏତେ ହାଇଲାଇଟ୍ ହେବାଟା ମୁଇଁ ବି ଭାବି ନାଇଁ ପାରି।
ହଁ, ହଁ।
ତ କଳାକାର ମାନେ ବି ଭଲ୍ ଭଲ୍ ଥିଲୁ, ସମସ୍ତେ କଳାକାର ଭଲ୍ ଥିଲୁ। ତ ଅଡ଼ିଏନ୍ସ କାଣା ଚାହେସନ୍ ସାର୍, ଯେ କାହାକେ ନାଇଁ କହନ୍, ଖାଲି ଶେଷଦେବକେ ନ କହସନ୍, ଭାଇ ସମ୍ବଲପୁରୀ ପଦେ ଗୋ,
ହଁ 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 ହଁ
ତମର ଟୁଣେ ଭଲ୍ ଲାଗ୍ସି। ତ ସେତେବେଳକେ କର୍ମୀ ସେଟିଂ ମାର୍କେଟିଂରେ ଆଇଛି, जाने मन काहे जाएंगे।
ହଁ ହଁ ହଁ।
ତ ଚୁମା ଦେ ରେ ଧନ, ଏଟା ବି ତ ଆପଣମାନେ ବି ଦେଖିଥିବେ ଆଜ୍ଞା, ଆମର SBL ମିଡ଼ିଆରେ ବି ଗାଇଛେ।
ଚୁମା ଦେ ରେ ଧନ।
ଆଜିକେ ଅଡ଼ିଏନ୍ସ ସାହା ଦେଇଛନ୍ ବୋଲି ଆଜି ମିଲିୟନ ଭ୍ୟୁ ଯାଇଛି।
ଯାଇଛେ, ହଁ ହଁ
ତ ସାର୍, ଅଡ଼ିଏନ୍ସ କହସନ୍ ବୋଲି ମୁଇଁ ଗାଇସି।
ହଁ,
ମୁଇଁ ନିଜକେ ନିଜ ମୁଇଁ ସିନା ଷ୍ଟେଜ୍ରେ ନେଇ ଗାଏ ସାର୍। ହଁ, ଅଡ଼ିଏନ୍ସ ରିକ୍ୱେଷ୍ଟ କରସନ୍, ଭାଇ ସମ୍ବଲପୁରୀ ପଦେ ଗ ହୋ, କେତେ ବୁଝାସ ହୋ ପୁରାଣ ସାର୍, ଏନ୍ତା କହେସନ୍ ସାର୍।
ହଁ, ନାଇଁ, ଆକ୍ଚୁଆଲି ଏଇଟା ରିଏଲ୍ କଥା। ପୁରାଣ ବାବଦରେ ଭାଇମାନେ କମେଣ୍ଟସ୍ କରିଛନ୍, ବହୁତ ଲୋକ ଆପଣମାନେ କମେଣ୍ଟ ବି କରିଛନ୍, କମେଣ୍ଟ ବି ପଢ଼ମା। ପୁରାଣ ବାବଦରେ ବହୁତ ଲୋକ ବହୁତ କଥା କହେସନ୍, କିନ୍ତୁ ଭିତରେ ଗୋଟେ କହିଁ ନା କହିଁ ଗୋଟେ କେନ ଲୁକେଇକିରି ଥିବା।
ସାର୍ ସାର୍
ସିନେମା ଦେଖିଗଲେ, ଫିଲ୍ମ ଦେଖିଗଲେ, ଯେନ ଯଦି ଟିକେ ହେନ୍ତା ସିନ୍ ଆସିଲା, ଯଦି ରୋମାଣ୍ଟିକ୍ ସିନ୍ ଆସିଲା, ପିଲାମାନଙ୍କୁ ଟିକେ ଭଲ ଲାଗ୍ସି, ସମସ୍ତଙ୍କୁ ଭଲ ଲାଗ୍ସି।
ସାର୍, ସାର୍।
କିନ୍ତୁ ବାହାରେ କହିବେ, ନାଇଁ ନାଇଁ, ଏଇଟା ବେକାର ଜିନିଷ।
ଆଜ୍ଞା।
ବୋଲେ ଡଣ୍ଡ ବି ଯେନ୍ ମାନେ ଦେଖୁଛନ୍, ଏଣ୍ଟରଟେନମେଣ୍ଟ, ଫୁଲ୍ ଏଣ୍ଟରଟେନମେଣ୍ଟ ହେବାର୍ ଲାଗି ଯାଉଛନ୍। ଆଉ ଏଣ୍ଟରଟେନମେଣ୍ଟର ମାନେ ହଉଛେ ଇ ମଜା ମଜଲିସ୍, ଇ ଟାଇପ୍ର ଗାନା ଗୁନି ହେଲେ, ଧୁମ୍ ଧଡ଼ାକା ହେଲେ ଲୋକମାନଙ୍କୁ ଭଲ ଲାଗ୍ସି।
ଦେଖୁନ୍ ସାର୍, ଆମର୍ ପିଲାମାନେ ପୁରାଣକେ ପସନ୍ଦ ନାଇଁ କରନ୍। ପିଲାମାନେ କାଣା କାନ୍ତା ରସେଇ ବସେଇକି ଗୀତଟେ ଗାତା ବୋଲେ ଆମେ ଟିକେ ଏନ୍ଜୟ କରତୁ, ପିଲାମାନେ ଏଇଟା ଚାହେଁସନ୍।
ଏନ୍ଜୟ କରତୁ।
ତ ପିଲାମାନଙ୍କୁ ବି ଖୁସି କରବାର୍ ଲାଗି ଆମେ ବି ଚାହେଁସୁଁ। କିଛି ଭଦ୍ର ବ୍ୟକ୍ତି, ବୟସ୍କ ଆଜ୍ଞା ମାନେ ବି କିଛି ଶାସ୍ତ୍ର ପଦେ ଶୁଣବାର୍ ଲାଗି ଚାହେଁସନ୍। ତ ସବୁ ମିତ୍ରି ଥିଲେ ଯେ ଦୁନିଆରେ ବିକେ ପାରମା ଆଜ୍ଞା। ଗୋଟେ ଦୋକାନରେ ଖାଲି ପକଡ଼ି ରଖିଥିଲେ ନେଇ ବିକ୍ରି ହୁଏ। ସେ ଦୋକାନରେ ମିଠା ରଖିଥିବ, ଖିରମନ ଇତ୍ୟାଦି ଇତ୍ୟାଦି ଜିନିଷ ରଖିଥିଲେ ସେ ଦୋକାନଟା ଚଲବା।
ହଁ ହଁ ହଁ
ଆର୍ ଗୋଟେ ଜିନିଷ ଖାଲି ରଖିଥିମାର ବିକି ଦେଲେ ନେଇ ଚଲିପାର।
ଯୁଗୋପଯୋଗୀ ବି ହେବାର ଦରକାର, ଯୁଗ ବଦଲୁଛେ, ଯୁଗୋପଯୋଗୀ ହେବାର ଦରକାର।
ସାର୍।
ପୁରାଣ ତ ନିହାତି ଅଛେ, ଦଣ୍ଡରେ ପୁରାଣ ଅଛେ।
ମୁଇଁ ବି ଦେଖିଛେ ଆଜ୍ଞା, ବହୁତ କମେଣ୍ଟରେ କହୁଛନ୍ ଯେ ଶେଷଦେବ ଖାଲି ସମ୍ବଲପୁରୀ ଗାଏସି।
ହଁ ହଁ ହଁ
ହେଲେ ଅଡ଼ିଏନ୍ସ ସେଟା ଭାବି ନି ପାରବାର୍। ହେଲେ ମୁଇଁ ବଲେ ବଲେ ସମ୍ବଲପୁରୀ ନେଇ ଗାଏ ସାର୍। ଅଡ଼ିଏନ୍ସ କହସନ୍, ଆଜିକେ ଜିତେନ୍ଦର ହରିପାଲ ଆଜ୍ଞା ଏଇ ସମ୍ବଲପୁରୀ ଗାଇକିରି କାଁ ହେଲା ଯେ ୱାର୍ଲଡ ଫେମସ୍ ରଙ୍ଗବତୀ।
ୱାର୍ଲଡ ଫେମସ୍।
କିଛି ଗୋଟେ ସମ୍ବଲପୁରୀର ମାନ୍ୟତା ତ ଅଛି।
ଆଚ୍ଛା। ନାଇଁ, ଯେନ୍ ମାନେ ରିଏଲ୍ କଥା ଏଇଟା, ଯେନ୍ ମାନେ କହେସନ୍ ନାଇଁ କେଁ?
ସାର୍।
ଯେନ୍ ମାନେ କହେସନ୍ ଯେ ଏନ୍ତା ଜିନିଷ ଆମକୁ ଭଲ୍ ନାଇଁ, ସେମାନେ ବି ଲୁକି ଲୁକି ଏନ୍ତା ଗାନା ମାନେ ଶୁନସନ୍।
ଶୁନସନ୍ ଆଜ୍ଞା।
ତ କଥା ଯେହେତୁ ପଡ଼ିଲା ନ ଟିକେ ଟିକେ କଥା, ଇ ତିନିଟା ଭିତରୁ କେନ୍ଟା ଗୋଟେ ଦର୍ଶକମାନଙ୍କୁ ଶୁନାମା? କର୍ମି ସେଟିଂ, ଚୁମା ଦେରେ ଧନ, ଜାନେ ମନ କାਹਾਂ ଯାଓଗେ।
ହଁ, ଦିନେ ମୁଇଁ ଲକ୍ଷ୍ମୀମୁଡ଼ାର ଗାଁରେ ଗୋଟେ ପ୍ରୋଗ୍ରାମ୍ କରୁଥିଲି ଆର୍ ସେନେ ମୁଇଁ ରୁକୁଦାକେ ନିଜେ କଲ୍ କରିଥିଲି ଆର୍ କଥା ଲାଗିନି। ଆଉ ସେମାନେ ମୋତେ ବି ନିଜେ କହିଲେ, ବାବୁରେ, କର୍ମୀ ସେଟିଂ ଯେନ୍ତା ଗାଇଛୁ ଯେ ବାପରେ ବୋଇଲେ, ମୋତେ ଭାଇରାଲ୍ କରିଦେଲୁ ବୋଇଲେ। ଆର୍ ସେ ଆଜ୍ଞା ଗାଇଛନ୍, ଆମର ହିମାନ ସାଗର ଭାଇ ଗାଇଛନ୍, ସେ ଗୀତ ଆଜି ନିଶ୍ଚୟ ଶୁନାମା।
ରୁକୁ ସୁନାର ଯେତେବେଳେ ଆମେ ଇଣ୍ଟରଭ୍ୟୁ କଲୁ, ରୁକୁ ସୁନା ସେ ଟାଇମ୍ରେ କର୍ମୀ ସେଟିଂ ରିଲିଜ୍ ନାଇଁ ହେଇଥାଇ।
ସାର୍।
ଆଉ ସେ ଟାଇମ୍ରେ ସେ ଏପିସୋଡ଼ ଆପଣ ଯଦି ନାଇଁ ଦେଖି ଏପିସୋଡ଼ ମିସ୍ କରିଛନ୍, ରୁକୁ ସୁନାର ଏପିସୋଡ଼ ଦେଖୁନ୍। ସେ କର୍ମୀ ସେଟିଂ ବାବଦରେ ପଦେ କହିଥିଲେ, ହିମାନ ସାଗର ସାଙ୍ଗେ ମୁଁ ଗୋଟେ ଗାନାଟେ ଗାଇଛେଁ ଆର୍ ବାକି ଜବରଦସ୍ତ ହିଟ୍ ହେବା ସେଟା।
ଆର୍ ମୁଇଁ ବି ଆଜି ସେଇ ମାତୃଶକ୍ତି ଡଣ୍ଡ ପୁରା ଜବରଦସ୍ତ ହିଟ୍ ହିଁ କରିଦେଇଛେଁ।
ହଁ, ସେ ଗାନା।
କର୍ମୀ ସେଟିଂ ସାର୍।
ଲୋ, ପଦେ ପଦେ ହେଇଯାଅ।
ଆରେ ଭୁଲି ଭାଲି ଦିଲ ମାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁହି ସେଟିଂ କରିଛୁ, ଜାନି ଗଲି। ସେନା ଗୋଟେ କହିଥିଲି ଆଜ୍ଞା ଯେ ତୋର ଆନ୍ତା ରାଧା ଗୋଟେ କର୍ମୀ ସେଟିଂ।
ହଁ, ହଁ।
ତ ସାର୍ ଦେଖୁନ୍, ମୁଇଁ କାହାର ପିଛା ପତ୍ର ନାଇଁ କହି କି କାହାର ନାଁ ଧରିକି ନାଇଁ କହି, ତ ତୋର ପରା ଟୁକଲ ଗୋଟେ ସେଟିଂ କରିମି ବୋଲେ ତ ନାଇଁ ହେଇପାରେ।
ହଁ, ହଁ, ହଁ। ନାଇଁ ହୁଏ, ନାଇଁ ହୁଏ।
ତ ସେନା ମୁଇଁ କହିଛେ ମୋର୍ ରାଧା କେନ, ଜାନି ଗଲି ରାଧା ତୋର ଚଲନ, ତତେ ବ୍ରେକଅପ୍ କରିଛେ ରେ ଧନ। ଏ ତୁଇ ଦିନେ କି ଦୁଇ ଦିନ ରାଧା କରିଥା ୱେଟିଂ, ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା, ତୋର ଏନ୍ତା ରାଧା ଗୋଟେ କରବି ସେଟିଂ। ମୁଇଁ କାହା ପିଛାରେ ନାଇଁ କହି ସାର୍। ତ ସେନା ଗାଇଛେ, ଆରେ ଭୁଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆ ପିଲାକେ ତୁଇ ସେଟିଂ କରିଛୁ, ଜାନି ଗଲି ରାଧା ତୋର ଚଲନ, ତତେ ବ୍ରେକଅପ୍ କରିଛେ ରେ ଧନ। ଜାନି ଗଲି ରାଧା ତୋର ଚଲନ, ତତେ ବ୍ରେକଅପ୍ କରିଛେ ରେ ଧନ। ଏତେ ଦିନେ କେ ଦୁଇ ଦିନ ଆଲି କରିଥା ୱେଟିଂ, ଏତି ଦେଖୁଥିବୁ ଗା, ପସ୍ତେ ହେବୁ ଗା, ହେନ୍ତା ରାଧା ଗୋଟେ କଲିନ ସେଟିଂ। ତୁଇ ଦେଖୁଥିବୁ ଗା, ତଡ଼ପୁଥିବୁ ଗା, ତୋର ଏନ୍ତା ରାଧା ଗୋଟେ କଲିନ ସେଟିଂ। ଇ ଗୀତ ବହୁତ ଅଡ଼ିଏନ୍ସ ବି ମୋତେ ସାଥ ଦେଇଛନ୍, ବହୁତ ବି ଦେଖିଛନ୍ ବି ଆର୍ ବହୁତ ଚଲିଛେ ବି ଆଜ୍ଞା।
ବହୁତ ବଢ଼ିଆ। ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ରୁକୁ ଭାଇ ତ ତାଙ୍କ ଷ୍ଟାଇଲରେ ଗାଇଦେଲେ, ବାକି ତୁମର ଯେନ୍ ଭେରିଏସନ୍ କରିକି ତାହାକେ ଯେନ୍ ମିକ୍ସ ମସଲା ଦେଇକିନା ଗାଉଛ, ବହୁତ ଜବରଦସ୍ତ।
ଏନେ ରୁକୁଦା ବି ମୋତେ ବହୁତ ପ୍ରଶଂସା କରସନ୍, ସେ ଭାଇ ବି, ତାଙ୍କର ଗୀତ ଯେହେତୁ ମୁଇଁ ଗାଇଛେ।
ଆଚ୍ଛା ଶେଷ ଭାଇ, ମାନେ ଗୁରୁ ନ କଲେ ଅର୍ଜୁନ ବୋଲସନ୍, ଗୋଟେ କଥାଟେ ଅଛେ। ଏଡ଼େ ବଡ଼ ତୁମେ ଆଜି ଜାଗାକେ ଆସିଛ, ଏତ୍କି ସକ୍ସେସ୍ ତୁମର କାମ ଚାଲିଛେ।
ଆଜ୍ଞା।
କାହାର କାହାର ମାନେ ହାତ ଅଛେ, ଗୁରୁ ମାନେ କିଏ କିଏ?
ଦେଖୁନ୍ ଆଜ୍ଞା, ମୋର୍ ଗୁରୁ ହେଲେ ରାମଚନ୍ଦ୍ର ସୁନା। ଆଜି କିଏ ଅଭିମାନୀ କୃଷ୍ଣ ମାନିନୀ ରାଧା ଯିଏ ଲେଖିଛନ୍ ଭମରରେ, ବହୁତ ୱାର୍ଲଡ ଏଛେନ୍ ଫେମସ୍ ଥିଲା। ଏଛେନ୍ ବି ସେ ଗୀତ ବଜାମା ବୋଲେ ଏଛେନ୍ ବି ଭଲ ଲାଗ୍ବା। ସେ ଗୀତ ଯିଏ ଲେଖିଥିଲେ, ଯିଏ ମୋର୍ ଗୁରୁ ରାମଚନ୍ଦ୍ର ସୁନା, ସେ ମୋର୍ ଗୁରୁ ଏ। ଆରୁ ଏଥିରେ ଡଁଡ଼ର ପ୍ରଡ୍ୟୁସର ହେଲେ ବିଜୟ କୁମାର ରାଉତ। ଆମର୍ ଖରଜୁରାର ସେମାନେ ବି। ଆଉ ଆମର ପ୍ରଡ୍ୟୁସର ଯେନ୍ଟା ବିଜୟ କୁମାର ରାଉତ, ଆଉ ଡଁଡ଼ର ମ୍ୟାନେଜର ହେଲେ ଗାନ୍ଧୀ ଛତ୍ରିଆ।
ଆଚ୍ଛା ଆଚ୍ଛା ହଁ।
ଆଜ୍ଞା।
ଆଉ ମାନେ ସପୋର୍ଟ କେନ୍ତା ମିଲସି ଘରେ ହେଲା କି ପରିବାର କି ଗାଁ ଲୋକମାନଙ୍କର ସପୋର୍ଟ କେନ୍ତା ମିଲସି ତାକେ?
ମୋର ମାତୃଶକ୍ତି ଡଁଡ଼ର ମୋର ଗୋଟେ ଗୀତ ନ ଡଁଡ଼କେ ହାଇଲାଇଟ୍ କରିଛେ ଆଜ୍ଞା। ଆର୍ ସେଟା ମୋର୍ ମା ବୁଆ ଭିଡ଼ିଓ ଦେଖୁଥିସନ୍ ଆର୍ ପୁରା କାନ୍ଦି ପକାସନ୍।
ହଁ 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 ହଁ
ଟିକଟକ୍ ବି ମୋର୍ ସେଟା ଟିକଟକ୍ ବି ଭାଇରାଲ୍ ହେଲା ସେହି ଗୀତରେ।
ହଁ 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 ହଁ
ଆଉ ପ୍ରତ୍ୟେକ ଲେଡ଼ିସ୍ ବି କାନ୍ଦି ପକାସନ୍ ଆଜ୍ଞା ଆଉ ସେ ଗୀତ ଗାଇଲେ। ଆର୍ ମୋତେ ମଞ୍ଚ କେନ ପୁରା କିଛି ଲେଡ଼ିସ୍ ମାନେ ଷ୍ଟେଜ୍କେ ପଇସା ମାରି ଆଏସନ୍, ହେଲେ ସେ ଗୋଟେ ଗୀତ ଲୋକଙ୍କୁ ବହୁତ ଖୁସି କରିଦେସି ଆଜି। ଆଉ ସେ ଗୀତର ଲାଗି ବି ଆଜି ମାତୃଶକ୍ତି ଡଣ୍ଟା ବି ହାଇଲାଇଟ୍ ହେଇଛେ, କଳାକାର ମାନେ ବି ଭଲ ଥିନୁ ବୋଲି ଚଲିଛେ ଆଜ୍ଞା।
ଆଚ୍ଛା, ଏବେ ଯଶୋବନ୍ତ କୁମ୍ଭାର ତୁମର ରାଧା, ତୁମର ଏଗେନଷ୍ଟରେ ରାଧା ବାହାରୁଥିଲେ, ତୁମର ଅପୋଜିଟ୍ରେ କୃଷ୍ଣର ରାଧା ବାହାରୁଥିଲେ ଯଶୋବନ୍ତ। ଏବେ ଯଶୋବନ୍ତ ନାଇଁ ନ ତୁମର ଟିମ୍ରେ?
ଏବେ ନାଇଁ ନ ଆଜ୍ଞା।
ହଁ, ଏବେ କିଏ ଅଛନ୍ତି ତାଙ୍କର ବଦଲା?
ଏବେ ଗୋଟେ ଜ୍ୟୋତି ଚନ୍ଦ୍ର ବୋଲି ଗୋଟେ ଅଛନ୍ ଆଜ୍ଞା।
ହଁ ହଁ
ହଁ, ଜ୍ୟୋତି ଚନ୍ଦ୍ର ମହାନନ୍ଦ। ହଁ।
କେନ୍ତା ତାଙ୍କର କମି କିଛି ଫିଲ୍ ହେସି? କାହିଁ ଲାଗି ଯଶୋବନ୍ତ ଆଉ ଶେଷଦେବର ଗୋଟେ ଯୋଡ଼ି ଥିଲା।
ହଁ, ପ୍ରତ୍ୟେକ ଲୋକ ବି କହନ୍ ଆଜ୍ଞା, ଯୋଡ଼ି ସୁପରଷ୍ଟାର ଅଛି। ଆରୁ ପ୍ରତ୍ୟେକ ଏଛେନ୍ ବି ଲୋକ ବି କହୁଛନ୍ ତାହେଲେ।
ଇହାଦେ ତୁମେ ଗୋଟେ ନୂଆ ପିଲାର ସାଙ୍ଗେ କରୁଛ, ସେ ହୁଏତ ଏକ୍ସପିରିଏନ୍ସ ହେଇଥିବେ, ବାକି ତୁମର ଷ୍ଟେଜ୍ ଲାଗି, ମାତୃଶକ୍ତି ଲାଗି ସେ ନୂଆ। ବୋଲେ ତୁମର ଯୋଡ଼ି କେନ୍ତା ଜମୁଛେ ଏବେ ଷ୍ଟେଜ୍ରେ?
ତ ଗୁଟେ ଯଦି ନୂଆ ବଲଦର ସାଙ୍ଗେ, ଏଇ ଜୁନା ବଲଦର ସାଙ୍ଗେ ଯଦି ନୂଆ ବଛାଟେ ଫାନମା, ତ କିଛି ଦିନ ଅଡ଼ ହେବା ଆଜ୍ଞା।
ଅଡ଼ ହେବା, ହଁ।
କିଛି ଦିନ ଅଡ଼ ହେବା, ତାରପରେ ଧୀରେ ଧୀରେ କରି ମେକଅପ୍ ହେବା।
ଅଡ଼ ହେବା।
କିଛି ନାଇଁ ଆଜ୍ଞା, ହେନ୍ତା ଚଲୁଛୁ, ଚାଲିଛି ପ୍ରୋଗ୍ରାମ। ହଁ, ଆଉ ସେ ଭାଇ ବି ତ ଯୋଡ଼ି ଥିନୁ, ଭଲ ଥିନୁ।
ହଁ ହଁ
ଆଉ ଏଛେନ୍ ନାଇଁ ନା ଆଜ୍ଞା।
ହଁ, ହେସି, ହେନ୍ତା ହେସି, ଭାଇ ଭାଇ ଅଲଗା ହେଇଯାଉଛନ୍ ଆଉ କଳାକାର କଳାକାର।
ଗୋଟେ କଳାକାର ଗୋଟେ ପାର୍ଟିରେ ଥାଇ ହେଇକିରି କେବେ ନାଇଁ ରହିପାରେ ଆଜ୍ଞା।
ହଁ, ହଁ।
ମୁଇଁ ବି ନାଇଁ ସେ କି ସମସ୍ତଙ୍କର କଥା ଏଇଟା।
ହଁ, କାରଣ ଯାହା ବି ହଉ, ସେଟା ଆମେ ବତାବାର ଲାଗି ନାଇଁ ଚାହିଁବାର ଦର୍ଶକମାନଙ୍କୁ।
ସାର୍।
ମୋର କହିବାର ମାନେ ଥିଲା, ନୂଆ ଯେନ୍ ରାଧା ଆସିଛନ୍, ତାଙ୍କର ସାଙ୍ଗେ ତୁମର କେମିଷ୍ଟ୍ରି କେନ୍ତା
ନାଇଁ ସାର୍, ଏଛେନ୍ ପୁରା ଭଲ ଚାଲିଛି। ଏତେ ତ ସେ ନ୍ୟୁ ରାଧାକେ ନେଇକିରି ସବୁଆଡ଼େ ପ୍ରୋଗ୍ରାମ କରୁଛେ। ହଁ, ଏବେ ସିନା ଲକଡାଉନ ହେଇଛେ ସାର୍, ଘରେ ଅଛୁ, ନହେଲେ ନ୍ୟୁ ରାଧାକେ ନେଇକିରି ପ୍ରୋଗ୍ରାମ ଭଲ ଥିଲା ଆଜ୍ଞା।
ହଁ, ନାଇଁ, ବହୁତ ବଢ଼ିଆ ହେଲା। ତ ସପୋର୍ଟ କଥା ଯଦି କହେମା, ଘରର ଲୋକ ମାନେ ସ୍ତ୍ରୀ, ସ୍ପେଶିଆଲି ମ୍ୟାଡ଼ମ୍, କାହିଁ ଲାଗି ଆମେ ଯେତେବେଳେ ନାଟ ଡଣ୍ଡ ତ ନାଇଁ କରି ନାଟକ ଫାଟକ ଡ୍ରାମା ଫ୍ରାମା କରୁଥିଲୁ, ଆମର ଘରେ ବହୁତ ବିରୋଧ କରୁଥିଲେ, ଏଇଟା ଗୋଟେ ଧନ୍ଦା ଲଗେଇଛ ଏଇଟା ବୋଲିକିରି। ବେଲେ ତାକେ ଘରେ କେନ୍ତା ସପୋର୍ଟ ମିଲ୍ସି?
ଦେଖୁନ୍ ସାର୍, ଘରେ ମତେ ପୁରା ଫୁଲ୍ ସପୋର୍ଟ ସାର୍।
ହଁ ହଁ
ମୋର୍ ବାପା ମୋର୍ ଭିଡ଼ିଓ ଦେଖସନ୍ ଆର୍ କାନ୍ଦି ପକାସନ୍। ମୋର୍ ମା ବି ବହୁତ ଖୁସି। ଇନେ ମୋର୍ ୱାଇଫ୍, ସେମାନେ ବି ମତେ ବହୁତ ସପୋର୍ଟ। ମୋର୍ ଛୁଆମାନେ ବି ବହୁତ, ମୋର୍ ଦାଦା ମାନେ ବି ଆଜ୍ଞା, ଯେତେ ବି ମୋର୍ ଭାଉଜ, ମୋର୍ ଦାଦା, ନାନୀ, ସମସ୍ତେ ମତେ ଘରେ ଫୁଲ୍ ସପୋର୍ଟ ଆଜ୍ଞା। ଆଉ ଦେଖୁନ୍ ଆଜ୍ଞା, ନିଜର ନାଁ ବି କମାଲୁ, ଦୁଇ ପଇସା କମେଇ କରି ବି କୁଟୁମ୍ବ ବି ଚଲଲେ, ନିଜେ ବି ଆମେ ଭଲସେ ମେଣ୍ଟେନାନ୍ସ କରିପାରିଲୁ, ସବୁ କରିପାରୁଛୁ ସାର୍। ଏଇ ଡଣ୍ଡରେ ଆଜି ଡଣ୍ଡକେ ଘୃଣା କଲେ ନାଇଁ ହୁଏ।
ନାଇଁ ହୁଏ, ନାଇଁ ହୁଏ। ଆଚ୍ଛା, ଏଇ ଯେନ୍ ଗଲା ବର୍ଷେ ହେଲା, ଏଇଟା କରୋନାର ଟାଇମ୍ଟା ଚାଲିଛେ।
ସାର୍।
ଗଲା ମାର୍ଚ୍ଚ ମାସରୁ ଆଦେ ଏଇଟା ବି ହେଇଗଲାନ, ଆଦେ ଫେର୍ ଲକଡାଉନ୍ ଷ୍ଟାର୍ଟ ହେଇଗଲାନ। ଇ ମଝିରେ ତ ନାଟକ ଫାଟକ, ଏଇ ଡଣ୍ଡ ଟଣ୍ଡ ସବୁ ବନ୍ଦ ହେଇଯାଇଥିବା।
ସାର୍।
କେନ୍ତା ତାମାନେ ଆଉ ଅଲଗା କାଣା କରସ? ତାମାନେ ଡଣ୍ଡ ବ୍ୟତୀତ ତୁମର ପ୍ରଫେସନ୍ ଆଉ କାଣା ଅଛି?
ସାର୍, ଆମେ ଚାଷବାସ କରସୁଁ ଆଜ୍ଞା।
ହଁ, କେନ୍ତା ଚଲଲା ଏଇ ଯେନ୍ ମଝିରେ ଲକଡାଉନ୍ ସଟଡାଉନ୍ ଟାଇମ୍ରେ?
ସାର୍, ଚଲନୁ ହେନ୍ତା ଦୁଃଖ ସୁଖ ମିଶିକି ତ ଚଲୁଛେ ଆଜ୍ଞା।
ହଁ। ନାଇଁ, କାହିଁକି କଳାକାର ମାନେ ଆମେ ଦେଖିଥିଲେ ପୂର୍ବ ଓଡ଼ିଶାରେ ଯେନ୍ ଅପେରା ପାର୍ଟି ମାନଙ୍କର କଳାକାର ମାନେ, ଯେମାନେ ଲାଖ ଲାଖ ଟଙ୍କା କମଉଥିଲେ, ଯେମାନେ ବହୁତ ପ୍ରଶଂସା, ବହୁତ ତାଲି ପାଉଥିଲେ।
ବହୁତ କ୍ଷତି ହେଇଛେ ଆଜ୍ଞା।
ସେ କଳାକାର ମାନେ ଆଜି ବେକାର ତାମାନେ ବୁଲୁଛନ୍।
ବେକାର ଆଜ୍ଞା। କିଛି ଲୋକମାନେ ଫଳମୂଳ ବିକିକିରି ବି ଚଲିଛନ୍।
ହଁ ହଁ ହଁ
ଆମେ ବି ହେନ୍ତା ଚଲିଛୁଁ ଆଜ୍ଞା, ଦୁଃଖ ସୁଖ ମିଶିକରି ଆରୁ କାଁ।
ଠିକ୍ ଅଛି, ଦୁଃଖର ଆଡ଼କେ ନାଇଁ ଯାଉ, ଖୁସିର ପ୍ରୋଗ୍ରାମ, ଖୁସିର କଥା ହେମା।
ହଁ, ସାର୍।
ତ ଇତାକେ ନେଇକିରି କାଣା ପ୍ଲାନିଂ ଅଛି ଆକି ଆଉ କାଣା କରାଯାଇ ପାରବା?
ଆଉ ବୋଲେ ମୋର ଯେହେତୁ ମାତୃଶକ୍ତିର ମୋର ଗୋଟେ ଫେଭରାଇଟ୍ ଗୀତ ହେଲା ମା ନାଁଟା ସଂସାର ମିଠା।
ଆଚ୍ଛା, ମା ନା।
ମା ନାଁଟା, ମା କିଏ?
ମା କିଏ?
ଆଜି ସେହି ମା ଆମକୁ ଜନ୍ମ କରିଛନ୍ ବୋଲି ଆଜି ମଞ୍ଚରେ ହଉ କିମ୍ବା ଦେଶ ଦୁନିଆ ଦେଖିପାରିଛୁ।
ଦେଖିପାରିଛୁ, ହଁ।
ସେଇ ମୋର ଜନ୍ମଦାତ୍ରୀ ମା।
ହଁ ହଁ
ତ ସେ ମା ନାଁ ନେଇକରି ଗୋଟେ ଗୁରୁ ଆମର ଗୀତ ଲେଖିଥିଲେ।
ହଁ, ପଦେ ଶୁଣାମା।
ସିଓର। ହେ ମା ନାଁଟା ସଂସାର ମିଠା, ହେ ମା ନାଁଟା ସଂସାର ମିଠାରେ, ମୂଢ଼ ମନ ଗଲା କଥା ମନେ ପକା, ଏ ବାକି ସବୁ ତ ବାରିକେ ବତା। ହେ ମା ନାଁଟା ସଂସାର ମିଠାରେ, ଭୁଲା ମନ ଗଲା କଥା ମନେ ପକା। ଆରେ କମାଲୁ କୁଟାଲୁ ଧନ ଜିଲୁ ରେ, ଖାଉଛୁ ନାନା ଦର। ଆରେ ମନ ଖାନା ଖାଉଛୁ ବୋଲି ଗା, ଏ ମନେ ରଖିଛୁ ଗର। ଯେତେବେଳେ ଆମେ ଛୋଟ ଥିଲା, ସେହି ଆମ ଜନ୍ମ କଲା ମା ଆମକୁ କାଣା କରିଥିଲେ? ଛୋଟ ପ୍ଲେଟ ଗୋଟେ ଥି ଭାତ ଟିକେ ଦାଲ ଟିକେ ଚିଟକି କରି ହେ ଜନକେ ଦେଖିକରି କହୁଥିଲେ। କାଁ ବୋଲୁଥିଲେ ରେ ବାବୁ? ମୋର ପୁଅ ଡାଲି ଭାତ ନେ ରେ ଜନ, ତୋର ଦୁଧ ଭାତ ଦେ। ମୋର ଝିଅ ଡାଲି ଭାତ ନେ ରେ ଜନ, ତୋର ଦୁଧ ଭାତ ଦେ। କେ ଖାଇବା ମୋର ପୁଅ ଖାଇବା, କେ ଖାଇବା ମୋର ଝି ଖାଇବା, ନା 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 ଟୁକୁସ। ସମସ୍ତଙ୍କୁ ଆମର ମା ହେନ୍ତା କରିଛନ୍।
ହଁ ହଁ ହଁ
ତ ଆମେ ଯେତେ ଖାନା ଖାଇଲେ ବି ସେ ମୋର୍ ଚିଟକିଲା ଭାତ ଠାନେ ସବୁ ପାଡ଼ି ଯିବା ଫିକାରେ, ମୂଢ଼ ମନ ଗଲା କଥା ମନେ ପକା। ହେ ମାନାଟା ସଂସାର ମିଠା, ହେ ମାନାଟା ସଂସାର।
ମିଠା ହୋ ଭୁଲା ମନ ଗଲା କଥା ମନେ ପକା।
ବହୁତ ବଢ଼ିଆ ଲେଖିଛନ୍, ଯେନ୍ ମାସ ଲେଖିଛନ୍ ଏଇଟା। କିଏ ଲେଖିଛନ୍ କହିଲେ?
ଏଇଟା ଆମର ରାମଚନ୍ଦ୍ର ସୁନା।
ରାମଚନ୍ଦ୍ର ବହୁତ ବଢ଼ିଆ ଲେଖିଛନ୍।
ଆମର ଗୁରୁ।
ଆଉ ଯେନ୍ଟା ହଁ, ନାଇଁ, ଭିତରେ ତ ଥିବା ନିଛକ ଯେନ୍ଟା ରିଏଲିରେ ହେସି।
ଆର୍ ବି ଅଛି ଆଜ୍ଞା ଏଇ ଗୀତର। ହଁ,
ଆମର ମା ସାଙ୍ଗେ ଜାଣ।
ଦେଖୁନ୍ ଆଜ୍ଞା, ଯେତେବେଲେ ଆମେ ପାହେ ପାହେ ଚାଲୁଛୁଁ, ମା ବୁଆ ଧନ୍ୟ ହେଇଯାଉଥିସନ୍ ଯେ ଆଜି ମୋର୍ ପୁଅ ଚାଲିଲାନ, ଆଜି ମୋର୍ ଝିଅ ଚାଲିଲାନ। ଆଜି ସେ ମା ବାପାକେ କେନ୍ତା ଭୁଲମା ଆଜ୍ଞା? ସେନେ ଗୋଟେ ଫେର୍ ୱାର୍ଡ ଅଛି, ଶୁନେଇଦେମା। ଆରେ ଯେତେବେଲେ ପାହେ ପାହେ ପକଉଥିଲା, ଆମର ମା ଠାରୁ ଥିଲେ ହାତ, ଆରେ ଗୁଡ଼କେ ଲେବଡ଼େ ଲେବଡ଼େ କରି ମୁଲକି ହସି ଦେଇ ଦୌଡ଼ି ଆସୁଥିଲୁ ତ, ଦେଖ ଦେଖ ପଡ଼ିଯିବ ମୋ ଇ ଦୁଃଖର ଧନ ବୋଲି ମା ବୁଆ ଧରି ପକଉଥିଲେ ହାତ, ଭାଲ ମୋର୍ ପୁଅ ପଡ଼ିଯିବା ଭାଲ ମୋର୍ ଝିଅ ପଡ଼ିଯିବା ବୋଲି ସେ ଦୁଇ ହାତକେ ଧରି କରି ସେହି ମା ବାପା କାଣା ବୋଲୁଥିଲେ?
ପଡ଼ିଯିବା ବୋଲି, ହଁ।
ଆରେ ଚାଚ ବୁଢ଼ୀ ଚାଚ ଚାଚ, ଧାନ ଖେଡ଼େ ଖେଡ଼େ ପାଚ ପାଚ, ଚାଚ ବୁଢ଼ୀ ଚାଚ ଚାଚ, ଧାନ ଖେଡ଼େ ଖେଡ଼େ ପାଚ ପାଚ। ଇନେ ସେହି ଶିଶୁପୁତ୍ର ଆମେ ହଉ, ସମସ୍ତଙ୍କର କଥା ଏଇଟା, ଜୀବନ ଧନ୍ୟ ହେଇଯାଉଥିସି ସାର୍। ଆଜି ସେଇ ମା ବାପା ଲାଗି ଆମେ ଆଜି ଏତେ
ଆଜି ହଁ, ଜନ୍ମ ନାଇଁ ପାଇଥିଲେ, ଦୁନିଆକେ ନାଇଁ ଆଇଥିଲେ, ଆଜି ସବୁ ଜିନିଷ ଆମେ ନାଇଁ ଦେଖିଥିତା। ବହୁତ ବଢ଼ିଆ। ତ ଶେଷ ଭାଇ, ଡଣ୍ ଗୋଟେ ବହୁତ ତାମାନେ ଏଥିରେ ପୁରାଣ ବି ଅଛେ।
ଆଜ୍ଞା। ହଁ ସାର୍।
ବହୁତ ଭାଷ୍ଟ ନଲେଜ ବି ଦରକାର ଏତାର ଲାଗି।
ଆଜ୍ଞା ଆଜ୍ଞା
ଜଣେ ସାଧାରଣ ଖାଲି ଗାନା ଗାଇ ଜାନସି ବୋଲେ ଗାଇଦେଲେ ନାଇଁ ହୁଏ। ଏଥିରେ ବହୁତ ତାମାନେ ନଲେଜ ନେବାର୍କେ ପଡ଼ୁଛେ। ଆଉ ସେ ଜ୍ଞାନ ମାନେ ସେ ନଲେଜ ମାନେ କେନୁ ଆସୁଛେ? ବହୁତ ଗୁଡ଼ିଏ କମେଣ୍ଟସ୍ ବି ମୁଇଁ ପଢ଼ିଲି, ଏନ୍ତା ଏନ୍ତା କଥା ମାନେ ଏନ୍ତା ଏନ୍ତା କ୍ୱେଶ୍ଚନ୍ ମାନେ ପଚରଉଛନ୍। ମୁଇଁ ଯେତ୍କି ବି ମୁଇଁ ଦେଖିଛେ, ମୋର୍ ସିରିଏଲ୍ ଦେଖବାର୍ ଭିତରେ ମହାଭାରତ ଦେଖିଲି କି ଶ୍ରୀକୃଷ୍ଣ ଦେଖିଲି କି କୃଷ୍ଣର ବହୁତ ଚରିତ୍ର ଦେଖିଲି, କିନ୍ତୁ ଇ ଯେନ୍ ଆମର ଯେନ୍ ସମ୍ବଲପୁରୀ ଯେନ୍ ବାଣୀ ଗୋଟେ ଚରିତ୍ର, ରାଧା ଗୋଟେ ଚରିତ୍ର, ଏଇଟା ଇତାର ବାବଦରେ କିଛି କହେମା? ଏତାର କେନ୍ ପୁରାଣ ଏଇଟା?
ତ ଦେଖୁନ୍ ଆଜ୍ଞା, ଏମାନେ ସବୁ ଗୋଟେ ଗୋଟେ ରୋଲରେ, ବୁଝିଲା ଆଜ୍ଞା? ତ ରାଧାକୃଷ୍ଣ ଡଣ୍ଡ ନାଚସନ୍ ବୋଲି ତ ମୁଇଁ ନେଇ ଜାନି ସାର୍।
ହଁ ହଁ ହଁ
ରାଧାକୃଷ୍ଣ ଦଣ୍ଡ ନାଚସନ୍ ବୋଲି ମୁଇଁ ନେଇ ଜାନି। ସେମାନେ ଗୋଟେ ଜଗତକର୍ତ୍ତା, ଗୋଟେ ସୃଷ୍ଟିକର୍ତ୍ତା।
ହଁ ହଁ ହଁ
ରାଧା ଗୋଟେ ଜଗତର ମାତା। ସେମାନେ ଆସିକରି ଖୋଲା ମଇଦାନରେ ଦଣ୍ଡ ନାଚିବେ କେଁ? କି କୃଷ୍ଣ ଭଗବାନ ଆସିକରି ଦଣ୍ଡ ନାଚିବେ କେଁ? କେବଳ ମନୋରଞ୍ଜନ।
ସେ ରାଧାକୃଷ୍ଣକେ ନେଇକି ଗୋଟେ ମନୋରଞ୍ଜନ କରାହଉଛେ।
ମନୋରଞ୍ଜନ କରାହଉଛି, ଆମର ପେଟ ବି ପୋଷୁଛୁ ଆଜ୍ଞା।
ଆର୍ ଏଥିରେ ଇ କଳାକାର ମାନେ ସବୁ ଆର୍ଟିଫିସିଆଲ କଳାକାର, ଏନ୍ତାରା ନାଇଁ ଥିଲେ ପୁରାଣରେ।
ହଁ ସାର୍।
ଏମାନଙ୍କୁ ଜବରଦସ୍ତି।
ଶିବ ପାର୍ବତୀ ଦଣ୍ଡ ନାଚିଛନ୍।
ହଁ ହଁ
ମୁଇଁ ଏଇଟା ଜାଣିଛେଁ ସାର୍, ଶିବ ପାର୍ବତୀ ଦଣ୍ଡ ନାଚିଛନ୍।
ତ ପୁରାଣ ବାବଦରେ କିଛି ଗୋଟେ ଦର୍ଶକମାନଙ୍କୁ ଶୁଣାମା।
ହଁ ସାର୍।
କୃଷ୍ଣଙ୍କର।
ହଁ ସାର୍, ଯେତେବେଲେ କୃଷ୍ଣଙ୍କର ତ ବହୁତ ରୂପ ସାର୍।
ହଁ ହଁ
କୃଷ୍ଣଙ୍କର ବହୁତ ନାଁ।
ହଁ ହଁ ହଁ
ବଇଁଶୀଧାରୀ, ମୁରଲୀଧାରୀ, କୁଞ୍ଜ ବିହାରୀ, ଗୋପାଳ, ବନମାଳୀ, ବହୁତ ନାଁ।
ବହୁତ ବହୁତ। କୃଷ୍ଣ ତ କୃଷ୍ଣ।
ହଁ, କୃଷ୍ଣଙ୍କର ଏତେ ନାଁ ଯେ ଅକଳନା ନାହିଁ।
ହଁ ହଁ
ତ କେବଳ କୃଷ୍ଣଙ୍କର କେବଳ 10 ଅବତାର ହେଲା ତାଙ୍କର ଶ୍ରେଷ୍ଠ। ଆଜି ସେହି 10 ଅବତାର ଟିକେ ଯାହା ଜାନ୍ମା ଆଜ୍ଞା।
ହଁ ହଁ
କାହାର ପ୍ରଶ୍ନ କିଏ କହି ନାଇଁ ପାରେ ସାର୍।
ହଁ ହଁ ହଁ
ହେଲେ ମୁଇଁ ଯାହା ଜାନସି କରସି ଆଜ୍ଞା।
ବେଶ ବେଶ ବେଶ
ଆଜି ଯାହା ଜାନ୍ମା, ଆମର କୃଷ୍ଣଙ୍କ 10 ଅବତାର ଟିକେ ବୁଝେଇଦେମା ଆଜ୍ଞା। ମୁଇଁ ତ ଭକତ ହିତେ ମାୟା ଜଗତେ ମୁଇଁ ହେଲି କେତେ ଅବତାର, ମୁଇଁ ତ ହେଲି 10 ଅବତାର, ମୁଇଁ ତ ହେଲି କେତେ ଅବତାର। ବୁଝ ଧେନୁ ପଛେ ବଛା ଗୋମେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର। ବୁଝ ଧେନୁ ପଛେ ବଛା ଗୋମେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର। ମୀନ ରୂପେ ମୁଇଁ ବେଦ ଉଦ୍ଧାରିଲି, କଚ୍ଛପେ ବହିଲି ମେରୁ, ମୁଇଁ ତ କଚ୍ଛପେ ବହିଲି ମେରୁ। ବରାହ ରୂପରେ ଧରିତ୍ରୀ ଧରିଲି ରାକ୍ଷସଙ୍କ କବଳରୁ, ବରାହ ରୂପରେ ଧରିତ୍ରୀ ଧରିଲି ରାକ୍ଷସଙ୍କ କବଳରୁ। ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି। ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି। ମୁଇଁ ତ ଭକ୍ତଙ୍କୁ କଲି ଉଦ୍ଧାର, ନାମ ପ୍ରହ୍ଲାଦ ଅଟେ ତାର।
ବୁଝ ଧେନୁ ପଛେ ବଛା, ଗୋମେ କ୍ଷୀର ଲୋଭେ ହୋ ସେହିପରି ଭାବ ମୋର। ତ ସେନେ ଆଉ ଗୋଟେ ଅଛି ଆଜ୍ଞା। ଆରେ ବାମନ ରୂପେ ମୁଇଁ ବଳିକୁ ଚାପିଲି, ପରଶୁରାମେ କ୍ଷତ୍ରୀ ଶୂନ୍ୟ। ମୁଇଁ ତ ପରଶୁରାମେ କ୍ଷତ୍ରୀ ଶୂନ୍ୟ। ରାମ ଅବତାରେ ରାବଣ ବଧିଲି, ଦ୍ୱାପର ଯୁଗେ ଶ୍ରୀକୃଷ୍ଣ। ରାମ ଅବତାରେ ରାବଣ ବଧିଲି, ଦ୍ୱାପର ଯୁଗେ ଶ୍ରୀକୃଷ୍ଣ। ବଧ କଳ୍କୀ ରୂପ ନେବି ଏ ଧରାରେ ମୁଇଁ, ନେବି ଏ ଧରାରେ ମୁଇଁ, ନେବି ଏ ଧରାରେ। ମୁଇଁ ତ ଉଷାସିବି ମହି ଭାର, ରାମ ଶରଣ ପଶେ ପୟର। ବୁଝ ଧେନୁ ପଛେ ବଛା, ଗୋମେ କ୍ଷୀର ଲୋଭେ ହୋ ସେହିପରି ଭାବ ମୋର। ଯେନ୍ତା ଗାଈର ପଛେ ବଛା ଯେନ୍ତା କ୍ଷୀର ଲାଗି।
ବଛା ଲୋଭ ଲାଗି, ହଁ।
ବୁଝ ଧେନୁ ପଛେ ବଛା, ଗୋମେ କ୍ଷୀର ଲୋଭେ ହୋ ସେହିପରି ଭାବ ମୋର। ଏନ୍ତା ଅଛି।
ନାଇଁ, ବହୁତ ବଢ଼ିଆ।
ସାର୍।
ବହୁତ ବଢ଼ିଆ। ତାକି ଯେନ୍ ଡେସ୍କ୍ରିପସନ୍ କଲ, କେନ୍ ଅବତାରରେ କାଣା କରିଥିଲେ।
ଆଜ୍ଞା।
ଆଉ ଶେଷଦେବ ଭାଇ, ଆମେ ଗୋଟେ କମେଣ୍ଟ ସେକ୍ସନଟେ ଆରମ୍ଭ କରିଛୁ ଏ ଭିତରେ। ଆଉ କେତେ ଜଣ ଦର୍ଶକ ବନ୍ଧୁ କମେଣ୍ଟ ଫମେଣ୍ଟ ବି ଦେଇଛନ୍। ମୁଇଁ ଟିକେ କମେଣ୍ଟସ୍ କେତେଟା ନେଇଯିମା। ସବୁ କମେଣ୍ଟ ବି ନେବାର ସମ୍ଭବ ନୁହେଁ।
ସାର୍।
କାହିଁ ଲାଗି ଲେନ୍ଥ ଲମ୍ବା ବହୁତ ହେଇଯାଉଛି ଏପିସୋଡ଼ର। ଆଉ ପିଲାମାନଙ୍କର ପାଖେ ଏତ୍କି ସମୟ ବି ନାଇଁନ, ଟାଇମ୍ ବି ନାଇଁନ ଯେ ସବୁ ଦେଖିବେ। ତଥାପି ମୁଇଁ କେତେଟା କମେଣ୍ଟ ନଉଛେଁ। ଜଣେ ଲେଖିଛନ୍, ଜଗା ସୁନା, ଇଏ ପଲସାଗୁଡ଼ା, କଣ୍ଟାମାଲ ବ୍ଲକ, ଡିଷ୍ଟ୍ରିକ୍ଟ ବୌଦ୍ଧରୁ ଲେଖିଛନ୍ ଯେ ଶେଷଦେବ ସାର୍ଙ୍କୁ ମୁଇଁ 2014ରୁ ଦେଖିଛେଁ, ଦେଖି ଆସୁଛେଁ ଆର୍ ମୁଇଁ ତାହାଙ୍କୁ ବହୁତ ପସନ୍ଦ କରସିଁ। ତାଙ୍କୁ ପଚରାବାର ଏଇଟା ଅଛେ ଯେ ଡଣ୍ଡ ଲାଇନ୍କେ ଯେନ୍ ଆସିଲେ, ସବୁଠାନୁ କିଏ ଆପଣଙ୍କୁ ବହୁତ ଫୋର୍ସ କରୁଥିଲେ ଇ ଡଣ୍ଡ କିଏ ଲାଇନ୍କେ ଆସିବ ବୋଲିକିରି? ଫୋର୍ସ କରୁଥିଲେ, ଫୋର୍ସ ତ ନାଇଁ କୁହାଯାଏ, ଏପ୍ରିସିଏଟ୍ କରିଥିବେ।
ଜଣକରି କିଏ ଚାହୁଁଥିଲେ।
ଉତ୍ସାହିତ ଚାହୁଁଥିଲେ, ବେଶ।
ଆମର ଘରର ଲୋକ ଚାହୁଁନ ଆଜ୍ଞା।
ହୁଁ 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 ହୁଁ
ମତେ ଘରର ଲୋକ ବୋଲନ୍, ଯା ରେ ବାବୁ ଯା, ଡଣ୍ଡ ନାଚି ଯା, ଆଉ ଗୋଟେ ଆଜ୍ଞାଟେ ଯେହେତୁ କହୁଛନ୍।
ହୁଁ ହୁଁ ହୁଁ
ମତେ ଘରର ଲୋକ ବହୁତ ଫୋର୍ସ କରନ୍।
ଏଇଟା ଆଗୁ ଏନ୍ତା ବି କ୍ୱେଶ୍ଚନ୍ ଜଣେ ଆସିଛେ, କୃଷ୍ଣ ଶବ୍ଦର ଅର୍ଥ କାଣା?
କୃଷ୍ଣର ଶବ୍ଦର ଅର୍ଥ, କୃଷ୍ଣଙ୍କର ତ ବହୁତ ନାଁ ଆଜ୍ଞା।
କୃଷ୍ଣ ତ ଭଗବାନ ଆଉ ଶେଖର ପଚରିଥିଲେ ବୌଦ୍ଧରୁ।
ଭଗବାନ ସେମାନେ।
ଆଉ ଜଣେ ବି ପଚାରିଥିଲେ, କୃଷ୍ଣ ତାଙ୍କର ମାଇଣ୍ଡ ସାଙ୍ଗେ କେନ୍ତା ଲଭ୍ ହେଲା? ଇଏ ଶ୍ରୀବତ୍ସ ନାଗ।
ଦେଖୁନ୍ ସାର୍, ଯେତେବେଲେ ଆମେ ଦଣ୍ଡ କରିଥିଲୁ, ଆମରଟା ହେଲା ଆଧ୍ୟାତ୍ମିକ ମାତୃଶକ୍ତି ଦଣ୍ଡ ନୃତ୍ୟ। ରାଧା କୃଷ୍ଣଙ୍କର ସାଙ୍ଗେ ଆମର ଖରାପ ସମ୍ପର୍କ ନାଇଁ ଥାଇ। ହଁ, ଗୋଟେ ବହୁତ ଜାଗାରେ ଅଛି ଆଜ୍ଞା, କେନ୍ କେନ୍ ଜାଗାରେ ରାଧା କୃଷ୍ଣ ସ୍ୱାମୀ ସ୍ତ୍ରୀ ହେଇଛନ୍, ମାଇ ଭଞ୍ଜା ହେଲେ, ସେନେ ଭାଇ ଭଉଣୀ ବି ହେଇଛନ୍। ତ ଆମର ଦଣ୍ଡ ଆନ୍ତା କରିଥିଲୁ ଯେ ସାର୍, ରାଧା କୃଷ୍ଣଙ୍କର କେତେବେଳେ ଖରାପ ସମ୍ପର୍କ ହିଁ ନାଇଁ ଥାଇ।
ହୁଁ ହୁଁ ହୁଁ
ସେନେ କୁହା ହେଇଛେ, ଯାର ନାମ ମୁକତି ପସରା, ସେ କେନେ କରେ ପରଦାରା। ଯାହା ନାଁ ଧରି ଋଷି ମୁନି ତପସ୍ୟା କରିକିରି ଭବ ସଂସାରରୁ ତରିଗଲେ, ସେ କାଣା ଗୋଟେ କାହାର ଖରାପ କାମ କରିପାରେ କେଁ?
ପାର
କେବଳ ପ୍ରେମ ଥିଲା।
ବୃନ୍ଦାବନ ମିଶ୍ର ଆଜ୍ଞା ପଚରେଇଛନ୍, ଡଣ୍ଡକେ ଭଣ୍ଡ କେତେ ଲୋକ ହେସନ୍?
ହଁ ସାର୍।
କାଇଁ ହେଲା ଯେ?
ଡଣ୍ଡକେ ଭଣ୍ଡ ତ ବହୁତ ଲୋକ ହେସନ୍ ଆଜ୍ଞା। ହେ ଆଜ୍ଞା ବୋଲି ନାଇଁ, ସେ ବହୁତ ଲୋକ ହେସନ୍ ଯେ ଡଣ୍ଡ ଭଣ୍ଡ ବୋଲିକିରି। ହେଲେ ଆମ ଡଣ୍ଡରେ ସେଟା ସାର୍ ଭଣ୍ଡ ତ ମୁଇଁ ତ ନେଇ ଜାନି କାଣା ଯେ। ହେଲେ ଯେନ୍ଟା ଗୁରୁ ଲେଖିକି ଦେଉଛନ୍, ଯେନ୍ଟା ପୁରାଣିକ ମାଧ୍ୟମରେ ଆମେ କରୁଛୁଁ ସାର୍।
ଭଲ କଥାଟେ ପଚରିଥିଲେ ଯେ କୁମାର ମଣି ସାହୁ, ସେ ପଚାରିଥିଲେ, ଶେଷଦେବ ଆଜ୍ଞା ଡଣ୍ଡରେ ବେଶୀ କରି ସମ୍ବଲପୁରୀ ଗୀତ କାହିଁ ଲାଗି ଗାଏସନ୍? ତାର ଆନ୍ସର୍ ଦେଇ ସାରିଲେ ନ ଶେଷଦେବ। ଆଉ ଜଣେ ପଚାରିଛନ୍, ଢୁଲିଆକେ ମାମୁଁ ବୋଲସି କୃଷ୍ଣ?
ନାଇଁ।
କୃଷ୍ଣ ମହାପୁରୁ।
ନାଇଁ।
ସରି, ହଁ।
ହଁ, ରାଧା ବାଣୀ କାଁ ହେଲା ଯେ ମାମୁଁ କହେସନ୍?
ଟିକେ ମୁଇଁ ଆର୍ ଥରେ ପଢ଼ି ଦେସି। ଦିଲ୍ଲୀପ ପଥରିମାଲି, ଇଏ ଭାଇ ପଚାରିଛନ୍, ମାନେ ଢୁଲିଆକେ ରାଧା ସମସ୍ତେ ମାମୁଁ କହେସନ୍, ରାଧା ବାଣୀ ସମସ୍ତେ ଦୂତି ସମସ୍ତେ ମାମୁଁ କହେସନ୍, କିନ୍ତୁ କୃଷ୍ଣ ମାମୁଁ ନାଇଁ କହନ୍।
ସଖା କେବଳ ପିଲା କହେସନ୍।
ହଏ।
ହେତେ ବି ବହୁତ ଗୋଟେ ଅଛି ଆଜ୍ଞା। ହେତେ ବି ବହୁତ ଅଛି।
ବହୁତ ଲମ୍ବା ହେଇଯିବା ଏପିସୋଡ।
ବହୁତ ଲମ୍ବା ହେଇଯିବା।
ଉମାକାନ୍ତ ପୁରୋହିତ, ଇଏ ଜଣେ ଆମ ନିୟମିତ ଦର୍ଶକ ଅଛନ୍, ଉମାକାନ୍ତ ପୁରୋହିତ ଭାଇ, ସେ ଆଜିର କାର୍ଯ୍ୟକ୍ରମରେ ବି କମେଣ୍ଟ କରିଛନ୍ ଯେ ଏଇଟା କାଣା?
ଯାର ନାମ ମୁକୁତି ପସରା।
ପସରା ଟିକେ ହେଉ।
ହଉ, ଠିକ୍ ଅଛି ଆଜ୍ଞା, ପୁରା ସିଓର ହେବା। ସେ ଗୀତ ବି ତ ଅଡ଼ିଏନ୍ସ ଆମକୁ ବହୁତ ସାଥ ଦେଇଛନ୍।
ହଁ।
ସୁନାମା ଆଜ୍ଞା।
ହଁ, ପଦେ ଟିକେ ଶୁଣେଇଦେବା। ଉମାକାନ୍ତ ଭାଇ ଆମର ଜଣେ ନିୟମିତ ଦର୍ଶକ ଅଛନ୍।
ଆରେ ଯାର ନାମ ମୁକାତି ପସରା, ମୋର ନାଗରୀ ହୀରା, ନାଗରୀ ହୀରା, ସେ କି କରି, ସେ କି କରି ପାରେ ପରଦାରା। ଯାର ନାମ ମୁକାତି ପସରା, ଯାର ନାମ ମୁକାତି ପସରା, ମୋର ନାଗରୀ ହୀରା, ନାଗରୀ ହୀରା, ସେ କି କରି, ସେ କି କରି ପାରେ ପରଦାରା। ଆଗୋ ପ୍ରେମ ପାଇଁ ମୋ ଜୀବନ ଗୋ, ପ୍ରେମ ପାଇଁ ମୋ ମରଣ ଗୋ, ପ୍ରେମ ପାଇଁ ମୋ ଜୀବନ, ପ୍ରେମ ପାଇଁ ମୁଇଁ ମରଲି ଧରା, ପ୍ରେମ ପାଇଁ ମୁଇଁ ମରଲି ଧରା, ମୋର ନାଗରୀ ହୀରା, ନାଗରୀ ହୀରା, ସେ କି କରି, ସେ କି କରି ପାରେ ପରଦାରା।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗୀତ।
ଆଜ୍ଞା।
ଉମାକାନ୍ତ ଭାଇ ଅନୁରୋଧ କରିଥିଲେ। ଲବଦୀପ ଲେଖିଛନ୍, କଫି ୱିଥ୍ ବିଶ୍ୱଜିତ ଆଗେନ୍ ବହୁତ ଭଲ ଲାଗୁଛେ। ଏ ପ୍ରୋଗ୍ରାମ ଦ୍ୱାରା ଆମର ଲୋକାଲ କଳାକାରମାନଙ୍କୁ ବି ଡକାଯାଉଛେ ଆଉ ତାଙ୍କର ବିଷୟରେ ଜାଣି ବି ହେଉଛି। ବିଶ୍ୱଜିତର ଟିମ୍ କେ ମୋର୍ ତରଫରୁ ବହୁତ ଶୁଭେଚ୍ଛା ଆଉ ଆଗକେ ବଢ଼ି ଚାଲନ୍। କର୍ମୀ ସେଟିଂ ଗୀତ ପଦେ ମୋର ପସନ୍ଦ। ବିଲକୁଲ, thank you ଲବ ଭାଇ, ତୁମର ଭ୍ୟାଲୁଏବୁଲ୍ କମେଣ୍ଟ ଲାଗି। ଆମର ପ୍ରଚେଷ୍ଟା ଯେ ଲୋକାଲ କଳାକାରମାନଙ୍କୁ ତ ଆନୁଛୁ, ବାହାର କଳାକାରମାନଙ୍କୁ ଆନୁଛୁ, ନୂଆ ନୂଆ ସେଲିବ୍ରିଟି ମାନଙ୍କର ବାବଦରେ ଲୋକମାନଙ୍କର ଜାଣବାର ଲାଗି ଇଚ୍ଛା ଆସି ତାଙ୍କର ବ୍ୟବସ୍ଥା କରାହେଉଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଗାଁ ଗହଳିରେ ଯେନ୍ କଳାକାରମାନେ ଅଛନ୍, ତାଙ୍କୁ ସାମ୍ନାକେ ଆନବାର ଲାଗି ଏଇଟା ଛୋଟ ପ୍ରୟାସ। ଆଉ ଆପଣମାନଙ୍କର ଭଲ ପାଇବାର ଅଛେ କାର୍ଯ୍ୟକ୍ରମ ଲାଗି, ହେଥିଲାଗି କାର୍ଯ୍ୟକ୍ରମ ଆଗକେ ବଢ଼ି ଚାଲିଛେ। ଆଉ କର୍ମୀ ସେଟିଂ ତ ଅଲରେଡ଼ି ଗାଇ ସାରିଲେନ, ଶୁନି ଦେଇଥିବ। ଆଉ ଏନ୍ତା ବହୁତ ଗୁଡ଼ିଏ କମେଣ୍ଟ ଅଛି ଶେଷ ଭାଇ, ଯେନ୍ଟାକି ସବୁ ମାନେ ପଢ଼ବାଟା ବି ସମ୍ଭବ ନୁହେଁ କମ୍ ସୀମିତ ସମୟ ଭିତରେ।
ଆଜ୍ଞା।
ଆଉ ହାରାହାରି ପାଖାପାଖି ମୁଇଁ ସବୁ କମେଣ୍ଟ ପଢ଼ି ଦେଇଛେଁ। ବାକି କେତେଟା କମେଣ୍ଟସ୍ ଅଛେ, ବହୁତ ଟାଇମ୍ ଲାଗିଯିବା ଏଇ କ୍ୱେଶ୍ଚନ୍ ମାନେ ଯେନ୍ତା ସନାତନ ଭାଇ ତୁମେ ପଚାରିଛ, ରାଧାକୃଷ୍ଣଙ୍କର ତାତ୍ତ୍ୱିକ ଅର୍ଥ କ'ଣ, ଏ ଦୁହେଁ ପ୍ରେମିକ ପ୍ରେମିକା ନା ସ୍ୱାମୀ ସ୍ତ୍ରୀ ନା ମାଇଁ ଭଣଜା, ଏସବୁ ବଡ଼ ବଡ଼ ଟ୍ରିପିକାଲ କ୍ୱେଶ୍ଚନ୍ ମାନେ। ତ ଶେଷ ଭାଇ, ତୁମର ଗୋଟେ ମାନେ ବହୁତ ତ ଡଣ୍ଡ କରିଛ, ବହୁତ ଷ୍ଟେଜ୍ କଲନ।
ହଁ ସାର୍।
ତଥାପି କେତେ ହେଇଯିବାନ ଷ୍ଟେଜ୍, ହଜାର ହଜାର?
ହେଲେ ସାର୍, କେତେ ଷ୍ଟେଜ୍ ହେବାନ ତ ମୁଇଁ କହି ନାଇଁ ପାରେ ଆଜ୍ଞା, ପୁରା ତ ହେନ୍ତା ତ ପୁରା।
ଏନ୍ତା ଗୋଟେ ଘଟଣା ଗୋଟେ ସୋର୍ ଅଛେ କେନ୍ଟା, ଯେନ୍କି ଷ୍ଟେଜ୍ରେ ଗୋଟେ ଏନ୍ତା ଘଟଣା ଘଟିଛେ ଅଡ଼ିଏନ୍ସ ମାନଙ୍କର ଆଡ଼ୁ କି କେନ୍ସି ଗୋଟେ ଘଟଣାଟେ ଯେନ୍ଟାକି ପୁରା ମନକେ ଦୋହଲେଇ ଦେଇଛେ?
ହଁ ସାର୍, ମୁଇଁ ମଞ୍ଚକେ ଢୁକୁନ୍ ସାର୍, ମୁଇଁ ଯେତେବେଲେ ପେଣ୍ଟିଂ ଘରୁ ଯେତେବେଲେ ପ୍ରବେଶ କରସି ମୁଇଁ ଷ୍ଟେଜ୍କେ, କିଏ ବୋଲୁଥିବା କୁଟ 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 ସମ୍ବଲପୁରୀ କୁଟ, କିଏ ବୋଲୁଥିବା ଏ ବାବୁ ତୁଇ ଆର୍ ଶାସ୍ତ୍ର ଶାସ୍ତ୍ରରେ ନେଇ ବୁଝା, ତୁଇ ସମ୍ବଲପୁରୀ କୁଟି ବସ୍, ଆରୁ ଏଇନେ ଆମେ ନେଇ ବୁଝୁ ଏନ୍ତା ବୋଲସନ୍ ସାର୍।
ହଁ ହଁ
ମୁଇଁ ଷ୍ଟେଜ୍କେ ଆସୁନ୍ ସାର୍, ମତେ ଅଧା ବାଟରୁ ବରି ନେସନ୍, ଖାଲି ସମ୍ବଲପୁରୀ ଗା ବୋଲି ବୋଲି। କେତେ ଲୋକ ଚାହେଁସନ୍ ଶାସ୍ତ୍ର ଟିକେ ଗାତା ବୋଲେ ଭଲ୍ ହେତା, କେତେ ଲୋକ ଚାହେଁସନ୍ ନାଇଁ ନାଇଁ ସମ୍ବଲପୁରୀ ଗାଇଲେ ମୁଇଁ ଟଙ୍କା 200 ମାରତି ଆର୍ ଫେର୍ ଗୁଟେ ଗୁଏ କରିଦି, ଏଇଟା ଚାହେଁସନ୍ ସାର୍। ତ ମୁଇଁ ସବୁ ମିତ୍ରି ଥିସି ସାର୍, ଆଧୁନିକ ଗୀତନୁ ନେଇକରି, ହିନ୍ଦୀ ଗୀତନୁ ନେଇକରି, ସମ୍ବଲପୁରୀ ଗୀତରୁ ନେଇକରି, ମୁଇଁ ଡଁଡ଼ ଗୀତନୁ ନେଇକି ସବୁ ଟିକେ ଟିକେ ଦେସି।
ହଁ, ବୋଇଲେ ଟିକେ ଚୁମ୍ମା ଦେରେ ଧନର ବହୁତ ଡିମାଣ୍ଡ ଥିଲା ଆମର।
ହଁ ସାର୍, ଆଜିକେ ସେଟା ବି ମିଲିୟନ ଭ୍ୟୁ ଯାଇଛି SBL ମିଡ଼ିଆରେ। ହଁ, ସେଟା ବି ଅଡ଼ିଏନ୍ସ ନେଇ ସାଥ ଦେବାକେ ଆର୍ ଯାଇଛି କେଁ।
ହଁ, ଟିକେ ଜଲ୍ଦି କାର୍ଯ୍ୟକ୍ରମ କି ସାର୍ ଲେନ୍ଥ ଅଧିକା ହେଇଗଲାନ।
ଠିକ୍ ଅଛି ସାର୍।
ଚୁମା ଦେରେ ଧନ ପଦେ ଶୁଣିକରି।
ହେ ମତେ ସେଥି ଲାଗୁଛେ ମନ, ଚୁମା ଦେ ରେ ଧନ, ହାୟ ରେ ନବୀନା ତୁଇ ମୋର ଦିବାନା, ଦିଲ ରଖିଥା ଗହନା, ନେଇ କରାରୁ ବାହାନା। ଦିନ ଦିନ କରି ସବୁ ଦେଲୁ ସାରି, আর কিছু বাকি নেই ন, ଚୁମା ଦେ ରେ ଧନ। ଏ ମତେ ସେଥି ଲାଗୁଛେ ମନ, ମତେ ସେଥି ଲାଗୁଛେ ମନ, ଚୁମା ଦେ ରେ ଧନ। ଏ ମତେ ସେଥି ଲାଗୁଛେ ମନ, ଚୁମା ଦେ ରେ ଧନ। ହାୟ ରେ ନବୀନା ତୁଇ ମୋର ଦିବାନା, ଦିଲ ରଖିଥା ଗହନା, ନେଇ କରାରୁ ବାହାନା। ଦିନ ଦିନ କରି ସବୁ ଦେଲୁ ସାରି, ଦିନ ଦିନ କରି ସବୁ ଦେଲୁ ସାରି, আর କିଛି ବାକି ନାଇନ, ଚୁମା ଦେ ରେ ଧନ, ଏ ମତେ ସେଥି ଲାଗୁଛେ ମନ। ଚୁମା ଗୋଟେ ଖରାପ ୱାର୍ଡ ନୁହେଁ।
ନୁହେଁ, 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 ନୁହେଁ।
ହେ ମତେ ସେଥି ଲାଗୁଛେ ମନ, ଚୁମା ଦେ ରେ ଧନ। ସେ ରୁକୁଦା ବି ଗାଇଛନ୍ ଗୀତ, ମୁଇଁ ଗାଇ ଦେଇଛେ।
ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ହଉଛେ। ଆଧୁନିକ ଦଣ୍ଡରେ ଗୋଟେ ମିର୍ଚା ମସଲା ରହିବାର ଦରକାର ୟାର।
Sir, sir.
ସବୁ ଖାଲି ସବୁବେଲେ ଯେ ମାନେ ଝୁରି ଶିକାର ସବୁବେଲେ ବି ଭଲ ନାଇଁ ଲାଗେ।
ହଁ।
ସବୁବେଲେ ଝୁରି ଶିକାର ତୁନରେ ଭଲ ନାଇଁ ଲାଗେ, କେତେବେଳେ ଚଟନି ଟିକେ ବି ଯେନ୍ ମିଠାସଟା ଦେସି, ମଜାଟା ଦେସି, ଇ ଟାଇପ୍ର ସମ୍ବଲପୁରୀ ଗାନା ଦଣ୍ଡରେ ନିହାତି ରହିବାର ଦରକାର। ମୁଇଁ ତ ସପୋର୍ଟ କରୁଛେଁ ଫୁଲି ତାକେ।
Sir, sir.
ନିହାତି ଖାଲି ଏଣ୍ଟରଟେନମେଣ୍ଟ, ଲୋକମାନେ ଏଣ୍ଟରଟେନ୍ ହେବାର ଲାଗି ଯାଉଛନ୍, ଲୋକ ମଜା କରବାର ଲାଗି ଯାଉଛନ୍, ଉସତ ହେବାର ଲାଗି ଯାଉଛନ୍। ଆର୍ ସେ ଭିତରେ ଖାଲି ପୁରାଣ ଚର୍ଚ୍ଚା କଲେ ନାଇଁ ହୁଏ। ପୁରାଣ ଚର୍ଚ୍ଚା କରବାର ଅଛେ ବେଲେ ଅଲଗା ଅଲଗା କାର୍ଯ୍ୟକ୍ରମ ମାନେ ଅଛେ, ପାରାୟଣ ଫାରାୟଣ ମାନେ ବହୁତ ଜିନିଷ ଅଛେ।
ନାଇଁ ସାର୍, ସେନ୍ ପାରାୟଣରେ ବି ସମ୍ବଲପୁରୀ କୁଟଲେ ନ। ଆଜ୍ଞା, ସମ୍ବଲପୁରୀ ଜଗତରେ, ସମ୍ବଲପୁରୀର କଳାକାର ମାଟିର ଛୁଆ, ମାତୃଭୂମି ମାତୃଭାଷାରେ ଯା ହୃଦୟ ଜନମି ନାହିଁ। ଆଜି ସେଇ ସମ୍ବଲପୁରୀ ଜଗତରେ ଯଦି ସମ୍ବଲପୁରୀ ଯଦି ନେଇ ଗାମା ବେଲେ ଦୁନିଆରେ ବିକେ ହିଁ ନି ପାରୁ।
ହଁ, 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 ହଁ। ନାଇଁ, ନାଇଁ, ଯୁଗୋପଯୋଗୀ ହେବାର ଦରକାର।
ସାର୍।
ଦୁନିଆ ଯେନ୍ତା ଚାହୁଁଛେ, ଆମେ ଏବେ ବି କହେ ମାନେ ମୁଇଁ ଯୁଗୋପଯୋଗୀ ନାଇଁ ହୁଏ, ମୁଇଁ କିପ୍ୟାଡ୍ ମୋବାଇଲ ଧରମି। ହେଁ? କାଣା କରବୁ କିପ୍ୟାଡ୍ ମୋବାଇଲ ଧରଲେ? ଯୁଗ ଚାହୁଁଛେ କିପ୍ୟାଡ୍ ମାନେ ଅପଗ୍ରେଡ୍ ହେବାର୍ ଲାଗି। ଆମକୁ ସ୍ମାର୍ଟଫୋନ୍ ଦରକାର, ମେଲ୍ କରବାର ଅଛେ, ଫୋନ୍ ପେ ଚଲାବାର ଅଛେ, ଫଟୋ ଉଠାବାର ଅଛେ, ନାନାଦି କାମ ହେଇପାରୁଛେ। ନାଇଁ, ମୁଇଁ ସେ ପଛକେ ଫିରି ଯିମି, ମୁଇଁ ଆଜି ବି ସେ ତେତେଲ ସିଝା, ମହୁଲ ସିଝା ଖାଇମି। ଯୁଗ ବଦଲୁଛେ, ପିଜା, ବର୍ଗର, ପେଟିସ୍ର ଜମାନା ଆସୁଛେ, ଯୁଗ ବଦଲୁଛେ, ଆର୍ ଆମର ତାର ସାଙ୍ଗେ ସାଙ୍ଗେ ବଦଲିବାର ଅଛେ। ତ ବହୁତ ବଢ଼ିଆ ଲାଗଲା ଶେଷ ଭାଇ।
ହଁ ସାର୍।
ତୁମର ସାଙ୍ଗେ ଦୁଇ ପଦ କଥା ହେଇକିରି ଦର୍ଶକମାନଙ୍କୁ ବି ଭଲ ଲାଗିଥିବା। ଦର୍ଶକମାନେ, ଆପଣଙ୍କୁ କାର୍ଯ୍ୟକ୍ରମ କେନ୍ତା ଲାଗଲା କମେଣ୍ଟସ୍ ନିହାତି କରୁନ୍, ଆଉ ଚ୍ୟାନେଲ୍କେ ଯେନ୍ତା ଦେଖୁଛନ୍ ହେନ୍ତା ଦେଖୁନ୍, ସେୟାର କରୁନ୍, ସାଙ୍ଗସାଥିମାନଙ୍କୁ ସେୟାର କରୁନ୍, କାହିଁକି ଆମର ଯେନ୍ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଆମକୁ ନେଇକରି ଯେନ୍ କାର୍ଯ୍ୟକ୍ରମଟେ ଆମେ ବନଉଛୁଁ, ବହୁତ ମେହନତ କରା ପଡୁଛେ, ବହୁତ ପ୍ରୋବ୍ଲେମର ସାମ୍ନା କରିକି ବି କାର୍ଯ୍ୟକ୍ରମକେ ଆମେ ବନଉଛୁଁ ଆପଣମାନଙ୍କର ଲାଗି ଖାସ୍। ତ ସେୟାର କରୁନ୍, ତାକି ଆମର ଅଞ୍ଚଳର କଳାକାରମାନଙ୍କୁ ସାରା ଦୁନିଆର ଲୋକ ଦେଖୁନ୍, ସାରା ଓଡ଼ିଶାର ଲୋକ ଦେଖୁନ୍। ଆଉ ଶେଷ ଭାଇ, ତୁମର ଯାହା ବି ପ୍ଲାନିଂ ଅଛେ, ଆଗକେ ଯାହା ବି ପ୍ରୋଜେକ୍ଟ ଆସୁଛେ କି ଯାହା ବି ପ୍ଲାନିଂ କରିଛ, ଭଗବାନ କରୁନ୍ ଜଲ୍ଦି ଜଲ୍ଦି ସବୁ କିଛି ଫୁଲଫିଲ୍ ହଉ।
ସାର୍।
ଏତ୍କି ଆମର ଟୋଟାଲ ଟିମ୍ ତରଫରୁ, ଟୋଟାଲ ଯେତ୍କି ଦର୍ଶକ ଅଛନ୍, ସମସ୍ତଙ୍କ ତରଫରୁ ଏତ୍କି ମୁଇଁ କାମନା କରୁଛେଁ।
ସାର୍।
ତ ଶେଷ ଭାଇ, ବହୁତ ଧନ୍ୟବାଦ, ଆମର ଲାଗି ଟିକେ ସମୟ ବାହାର କଲ।
ଆଜ୍ଞା। Sir, sir.
ତ କାର୍ଯ୍ୟକ୍ରମ ରଖମା।
ହଁ ସାର୍।
ନମସ୍କାର।
ନମସ୍କାର।
ଗୀତ ସଙ୍ଗୀତ କଥାବାର୍ତ୍ତା, ଗଲା ଦିନର ସବୁ ସୁରତା, ସବୁ ହେତାସି, ମଜା ଚଖାସି, ମନ ଭୁଲାସି, ସବୁ ଜନାସି, ମୁହାମୁହିଁ ସିଧା ସିଧା। Coffee with Biswajit da, Coffee with Biswajit.